ଗାଁ ଗାଁକୁ ଯାଇ ମାଗଣା ସେବା ଯୋଗାଇ ଦେଉଛନ୍ତି ଜଣେ ଯୁବ ଡକ୍ଟର। ସେମାନଙ୍କ ହସକୁ ନିଜର ଆଶୀର୍ବାଦ ଭାବି ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳର ସୁଦାମ ଚରଣ ସ୍ୱାଇଁଙ୍କର ପୁତ୍ର ଡକ୍ଟର ବ୍ରଜସୁନ୍ଦର ସ୍ୱାଇଁ ଶିଶୁ ରୋଗ ବିଶେଷଜ୍ଞ ଥିବାବେଳେ ଚାକିରି ଛାଡ଼ି ଏବେ ଖଇରା ଶିମୁଳାବାସୀଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି।
ନା, ଆକ୍ଚୁଆଲି ପେରିଫେରିରେ ମାନେ ଯେଉଁ ରୁରାଲ୍ ଏରିଆରେ ଲୋକ ସ୍ୱାସ୍ଥ୍ୟ ସେବା ଠିକ୍ସେ ପାଉନାହାନ୍ତି, କାରଣ ସେମାନେ ସୋର, ମୁଁ ପ୍ରାକ୍ଟିସ୍ ତ ସୋରରେ କରୁଛି, ସୋରରେ ବି ସେ CHC ରହୁଛି, ତେଣୁ ଏତେ ବାଟ ଯାଇପାରୁନାହାନ୍ତି ଆଉ ସେମାନଙ୍କୁ ମେଡ଼ିକାଲ ଫ୍ୟାସିଲିଟି ବି ଠିକ୍ ଭାବେ ମିଳୁନି। ତେଣୁ ମୋର ଏଇ ଛୋଟିଆ ପ୍ରୟାସ ଗୋଟେ ଯେ କିଛି ପରିମାଣ ତ ପୁରା ତ ସାହାଯ୍ୟ କରିହେବନି, କିଛି ପରିମାଣରେ ତାଙ୍କୁ ସାହାଯ୍ୟ କରିବା ଆଉ ଛୋଟ ଛୋଟ ପିଲା କିଛି ବି ଉପକୃତ ହେବେ ଏହାଦ୍ୱାରା। ଲକ୍ଷ୍ୟ ମାନେ ଗୋଟେ ସୋସିଆଲ୍ ସର୍ଭିସ୍ କରିବାର ଇଚ୍ଛା, କିଛି ଲୋକଙ୍କ ପାଇଁ କରିବାର ଇଚ୍ଛା ଅଛି। ତା ସହିତ ମାନେ ଏମିତି ନିଜ ଭିତରୁ ଗୋଟେ ଇଚ୍ଛା ଆସୁଛି କିଛି ଗୋଟେ କରିବା ସେବା ହେଲା। ଯେଉଁ ଟାଇମ୍ରେ ପେସେଣ୍ଟ ପାଖାପାଖି 230 ପେସେଣ୍ଟ। ବହୁତ ଖୁସି ତ ଲାଗୁଛି, ଟିକେ ପ୍ରେସର୍ ରହୁଛି, ଫିର୍ ବି ବହୁତ ଖୁସି ଅଛି ଯେ ଲୋକଙ୍କର କିଛି ମୁଁ ସେବା କରିପାରୁଛି। ତାପରେ ଲୋକଙ୍କର ବି ଭଲ ପାଇବା ବଢ଼ୁଛି। ଆକ୍ଚୁଆଲି ଇମ୍ପୋର୍ଟାଣ୍ଟ ହେଉଛି ଯେତେବେଳେ ଖୁସି ଲାଗିବ ତୁମକୁ, ଲୋକ ଯେତେବେଳେ ଭଲ ପାଇବେ କି ତୁମକୁ ମାନେ ସେମାନଙ୍କ ତରଫରୁ ତୁମକୁ ଗୋଟେ ବ୍ଲେସ୍ ଟାଇପ୍ର ମିଳିବ, ତାହେଲେ ବହୁତ ଖୁସି ବି ଲାଗୁଛି।
ଆଜି ସିମୁଳା ବ୍ଲକ ସବଙ୍ଗ ବଜାରରେ ଏକ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଆୟୋଜନ କରି ପ୍ରାୟ 300 ପିଲାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ମାଗଣା ଔଷଧ ଯୋଗାଇ ଦେଇଛନ୍ତି।
ପାଖକୁ ଆମ ଝିଅକୁ ନେଇକି ଆସିଥିଲି। ସିଏ ବି ମାଗଣାରେ ସ୍ୱାସ୍ଥ୍ୟ ମାନେ କରୁଛନ୍ତି ଆଉ ଫ୍ରିରେ ବି ମେଡ଼ିସିନ ଦେଉଛନ୍ତି ଆଉ 200 ପରେ ଲୋକ ବି ଆସୁଛନ୍ତି, ଭଲ ଦେଖୁଛନ୍ତି ବି ସାର୍।
ଅନରେବୁଲ୍ ଡକ୍ଟର ବ୍ରଜସୁନ୍ଦର ସ୍ୱାଇଁ ଯେଉଁ ଆମର ଯେଉଁ ସ୍ୱାସ୍ଥ୍ୟ ସେବା ଶିବିର ଏଠି ଆୟୋଜନ କରିଛନ୍ତି, ବହୁତ ସୁନ୍ଦର। ସେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ସମାଜସେବୀ, ମହାନ ବ୍ୟକ୍ତି। ତାଙ୍କର ବ୍ୟକ୍ତିତ୍ୱ ମହାନ, ତାଙ୍କର ଗୁଣଗାରିମା ମହାନ। ସେ ଯାହାକି ଆସି ଲୋକମାନଙ୍କର ସେବା କରୁଛନ୍ତି। ଯେଉଁ ଗରିବ ଅବହେଳିତ ଭାବରେ ଯେଉଁ ଗାଁରେ ଲୋକମାନେ ଯେଉଁ ପଡ଼ି ରହିଛନ୍ତି, ବଜାରକୁ ଯାଇପାରୁନାହାନ୍ତି, ସେମାନଙ୍କୁ ଘରେ ଘରେ ବୁଲି ସେ ଆଜି ପିଲାମାନଙ୍କର ଚିକିତ୍ସା କରିପାରୁଛନ୍ତି। ସେଥିପାଇଁ ତାଙ୍କୁ ଆମେ ସବଙ୍ଗ ମାର୍କେଟ ତରଫରୁ ତଥା ପଞ୍ଚାୟତ ତରଫରୁ ଅନେକ ଅନେକ ଧନ୍ୟବାଦ।
କେବଳ ଏ ଗୋଟିଏ ସ୍ଥାନ ନୁହେଁ, ବରଂ ଦୁଇଟି ବ୍ଲକର ପ୍ରତ୍ୟେକ ପଞ୍ଚାୟତକୁ ଯାଇ ମାଗଣା ସ୍ୱାସ୍ଥ୍ୟ ସେବା ଜାରି ରଖିଛନ୍ତି।
ଆମର ଏଠି ଯେଉଁ ଆଜି ଚାଲିଛି ମାଗଣା ସ୍ୱାସ୍ଥ୍ୟ ସେବା ଶିବିର, ସାର୍ଙ୍କର ଦୟା ଯାହା ହଉ ବହୁତ ଲୋକ ଏଠି ଉପକୃତ ହେଉଛନ୍ତି। ପିଲାମାନେ 1ରୁ 14 ବର୍ଷ ପିଲାମାନେ ସବୁ ଆସିକି ପ୍ରାୟ 220-30 ଜଣ ପିଲା ଏବେ ଲାଇନ୍ରେ ଅଛନ୍ତି ପିଲାମାନେ। ଆଉ ଯାହା ହଉ ସାର୍ଙ୍କ ଦୟାରୁ ଭଲ ଚାଲିଛି, ବହୁତ ଲୋକ ଉପକୃତ ହେଉଛନ୍ତି।
ଲୋକଙ୍କ ପାଇଁ ଚାକିରି ଛାଡ଼ି ସେବା କରିବା ଲାଗି ଆଗେଇ ଆସନ୍ତି ଯୁବ ଡକ୍ଟର ବ୍ରଜସୁନ୍ଦର ସ୍ୱାଇଁ। ଲୋକଙ୍କ ପାଖକୁ ଯାଇ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଥିବାରୁ ଲୋକମାନେ ତାଙ୍କୁ ଧନ୍ୟବାଦ ଜଣାଉଛନ୍ତି। ଯୁବ ଡକ୍ଟରଙ୍କର ଏଭଳି ପ୍ରୟାସ ପାଇଁ ତାଙ୍କୁ ସବୁଠି ପ୍ରଶଂସା କରାଯାଉଛି।
ଓଜନ ବୋଇଲେ ସାର୍ ତ ଆଜି ଏଇଠି ସବଙ୍ଗ ଗାଁର ଯେଉଁ ଆମର ହେଇଛି ମାଗଣା ସ୍ୱାସ୍ଥ୍ୟ କେନ୍ଦ୍ର, ଏଠି ତ 200 ପରେ ପିଲାଙ୍କୁ ମେଡ଼ିସିନ ଫ୍ରିରେ ଦେଉଛନ୍ତି, ପ୍ଲସ୍ ତାଙ୍କର ପରାମର୍ଶ ସବୁ ଚିକିତ୍ସା ସିଏ ଫ୍ରିରେ ସବୁକିଛି କରୁଛନ୍ତି। ସବଙ୍ଗ ବ୍ୟତୀତ ବି ସିଏ ମାର୍କୁଣାରେ ବି ଆମେ ଶୁଣିଛୁ ମାର୍କୁଣାରେ କରିଛନ୍ତି, ଅଲଗା ଅଲଗା ପଞ୍ଚାୟତରେ ବି ସବୁ କରିକି ଆସିଲେଣି। ତେଣୁକରି ସିଏ ତାଙ୍କର ଗୋଟେ ସମାଜ ସେବା କରିଚାଲିଛନ୍ତି ଆଉ ଆମକୁ ବି ବହୁତ ଖୁସି ଲାଗୁଛି ସେସବୁ ଜିନିଷ ଦେଖିକି। ପିଲାମାନେ ବହୁତ ଉପକୃତ ହେଉଛନ୍ତି। ସାର୍ଙ୍କୁ ଆମେ ଧନ୍ୟବାଦ ଦେଉଛୁ ଏଇଭଳି ତାଙ୍କର ପ୍ରଚେଷ୍ଟା। ଗହଳିର ଯେଉଁ ପିଲାମାନେ ଯାଇପାରୁନାହାନ୍ତି ମେଡ଼ିକାଲ, ସେମାନଙ୍କୁ ସବୁ ଆସିକି ସେବା ଯୋଗାଉଛନ୍ତି।